आने वाले समय में भारत पश्चिम एशिया और यूरोप के बीच इकोनॉमिक इंटीग्रेशन का प्रभावी माध्यम होगा। जब हम कनेक्टिविटी का इतना बड़ा इनिशिएटिव ले रहे हैं, तब हम आने वाली पीढ़ियों के सपनों के विस्तार के बीज बो रहे हैं।
ଶେଷ ହୋଇଛି ଦୁଇଦିନିଆ ଜି-20 ସମ୍ମିଳନୀ। ଦିଲ୍ଲୀ ପରେ ଦେଖାହେବ ରିଓ ଡି ଜେନେରିଓରେ। ଅପେକ୍ଷା ନଭେମ୍ବର 2024କୁ। ଆସନ୍ତା ବର୍ଷ ଜି-20ର ଅଧ୍ୟକ୍ଷତା କରିବ ବ୍ରାଜିଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡି ସିଲଭାଙ୍କୁ ଜି-20 ଅଧ୍ୟକ୍ଷତା ହସ୍ତାନ୍ତର କରିବା ସହିତ ଅଭିନନ୍ଦନ ଜଣାଇଛନ୍ତି। ବିଶ୍ୱରେ ଶାନ୍ତି ବିରାଜମାନ କରୁ କହି ଜି-20 କାଠ ହାତୁଡ଼ି ପ୍ରଦାନ କରିଛନ୍ତି। ଏହି ଅବସରରେ ମୋଦି ଏକ ବିଶ୍ୱ, ଏକ ପରିବାର, ଏକ ଭବିଷ୍ୟତର ଆହ୍ୱାନ ଦେଇଛନ୍ତି। ବୈଠକରେ ଯେଉଁ ସବୁ ବିଷୟ ଉପସ୍ଥାପିତ ହୋଇଛି, ସେସବୁକୁ ତ୍ୱରାନ୍ୱିତ କରିବା ଆମ ଦାୟିତ୍ୱ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
मैं राष्ट्रपति लूला को इस अवसर पर अपने विचार साझा करने के लिए
ଭାରତର ଜି-20 ଅଧ୍ୟକ୍ଷତା ଆଉ ଅଢ଼େଇ ମାସ ବାକି ଥିବାରୁ ନଭେମ୍ବରରେ ଏକ ଭର୍ଚୁଆଲ ଅଧିବେଶନ ଆୟୋଜନ ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
और मेरे मित्र
କ୍ଷୁଧା ଓ ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ ଜାରି ରହିବ ବୋଲି ବ୍ୟାଟନ ଗ୍ରହଣ କରିବା ଅବସରରେ କହିଛନ୍ତି ବ୍ରାଜିଲ ରାଷ୍ଟ୍ରପତି।
लूला डी सिल्वा को हार्दिक शुभकामनाएं देता हूं।
Very much honored to welcome you all to the Rio de Janeiro Summit in November of 2024.
କହିଛନ୍ତି, ଆମ ଅଧ୍ୟକ୍ଷତାର ମୂଳ ଲକ୍ଷ୍ୟ ହେବ ସମୃଦ୍ଧ ବିଶ୍ୱ ନିର୍ମାଣ ଏବଂ ପ୍ରାକୃତିକ ସମ୍ବଳର ସୁବିନିଯୋଗ।
हमारी ये जिम्मेदारी है कि जो सुझाव आए हैं उनको भी एक बार फिर देखा जाए कि उनकी प्रगति में गति कैसे लाई जा सकती है। मेरा प्रस्ताव है कि हम नवंबर के अंत में जी-20 का एक वर्चुअल सेशन और रखें। उस सेशन में हम इस समिट के दौरान तय विषयों की समीक्षा कर सकते हैं।
Competence that they had for organizing this event. And I would like to say, Prime Minister Modi, that I personally am very much touched emotionally when I want to pay a homage to our dear Gandhi that we paid a homage today. And I'd like to say to all of you that Brazil will take the chair of the G20, and we will make a tremendous endeavor to manage to at least try to do something as the same that our brothers and sisters from India did. Thank you very much.
ଜି-20ର ସଫଳ ଆୟୋଜନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍। ଜି-20 ଅଧ୍ୟକ୍ଷତା ସମୟରେ ଭାରତ ଶାନ୍ତି ଏବଂ ଏକତାର ସନ୍ଦେଶ ଦେଇଛି। କହିଛନ୍ତି, ଆମେ ବିଶ୍ୱ ଶାସନର ଗଭୀର ସଂସ୍କାରକୁ ସମର୍ଥନ କରୁଛୁ। ସୁରକ୍ଷା ପରିଷଦ ସହିତ ବିଶ୍ୱ ବ୍ୟାଙ୍କ ଏବଂ ଆଇଏମ୍ଏଫ୍କୁ ଆଜିର ବାସ୍ତବତାକୁ ଦୃଷ୍ଟିରେ ରଖି ପ୍ରତିଫଳନ କରିବାକୁ ପଡ଼ିବ। ଇଣ୍ଡୋନେସିଆର ରାଷ୍ଟ୍ରପତି ଏବଂ ଆସନ୍ତା ବର୍ଷ ଅଧ୍ୟକ୍ଷତା କରିବାକୁ ଥିବା ବ୍ରାଜିଲର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗୋଟିଏ ଗଛ ଚାରା ପ୍ରଦାନ କରିଥିଲେ। ଭାରତ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜାପାନ ପ୍ରଧାନମନ୍ତ୍ରୀ। ଭାରତର ଜି-20 ଅଧ୍ୟକ୍ଷତାକୁ ପ୍ରଶଂସା କରିଛି ଜାତିସଂଘ। ଜାତିସଂଘ ମହାସଚିବଙ୍କ ମୁଖପାତ୍ର ଷ୍ଟିଫେନ୍ ଡୁଜାରିକ୍ କହିଛନ୍ତି ଯେ ଗ୍ଲୋବାଲ ସାଉଥ ପାଇଁ ମତ ଉପସ୍ଥାପନ କରି ଭାରତ ଉଲ୍ଲେଖଯୋଗ୍ୟ କାର୍ଯ୍ୟ କରିଛି। ଆଜି ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ଲଞ୍ଚ କରିଥିଲେ ପ୍ରଧାନମନ୍ତ୍ରୀ।
L'ensemble du G20 s'engage par ailleurs sur le principe d'une paix juste et durable, j'insiste sur ces termes, en Ukraine, conforme donc à la Charte des Nations Unies, c'est-à-dire au principe d'intégrité territoriale qui a été violé par la Russie il y a 18 mois.
ସମ୍ମିଳନୀର ଦ୍ୱିତୀୟ ଦିନରେ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡକୁ $2 ବିଲିୟନ ସହାୟତା ଘୋଷଣା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ବିଶ୍ୱବ୍ୟାପୀ ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବା କ୍ଷେତ୍ରରେ ଏହା ବ୍ରିଟେନର ସର୍ବବୃହତ ପ୍ରତିବଦ୍ଧତା ବୋଲି ଭାରତରେ ଅବସ୍ଥାପିତ ବ୍ରିଟିଶ ହାଇକମିଶନର କହିଛନ୍ତି। ଜଳବାୟୁ ପରିବର୍ତ୍ତନର ପ୍ରତିକୂଳ ପ୍ରଭାବର ସମ୍ମୁଖୀନ ହେଉଥିବା ଦେଶମାନଙ୍କୁ ସହାୟତା କରିବା ପାଇଁ ଏକଜୁଟ ହେବାକୁ ବିଶ୍ୱ ନେତାମାନଙ୍କୁ ଆହ୍ୱାନ ଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ବୈଠକ ଶେଷ ପରେ ଜଣେ ପରେ ଜଣେ ରାଷ୍ଟ୍ରମୁଖ୍ୟ ଭାରତ ଛାଡ଼ିଛନ୍ତି। ସକାଳେ ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଭିଏତନାମ ଗସ୍ତ କରିଛନ୍ତି। Bureau report, News 7।